କାହାର୍ ପ୍ରେସରଥି ଚେପା କଲାହାଣ୍ଡି ପୋଲିସ୍? କଲାହାଣ୍ଡି ଏମ୍ ରାମପୁରର ଏସଡିଓ ଅନନ୍ତ ପ୍ରଧାନକୁ ଧମକି ଘଟଣାନେ ଗୁଣ୍ଡା ନିଲେଶକେ ନାଇଁ ଧରବାର ପୁଲିସ୍। ସେଡ଼େ ଆଦିବାସୀମାନେ ମେଲି ହେଇକରି କାର୍ଯ୍ୟାନୁଷ୍ଠାନ ଲାଗି ଏସପି ଆର୍ କଲେକ୍ଟରଙ୍କୁ ଭେଟିକରି ଦାବିପତ୍ର ଦେଇଛନ୍। 8 ଦିନ ହେଲା କେସ୍ ହେଇକରି ସଙ୍ଗୀନ ଦଫା ଲାଗିଥିଲେ ଭିଲ୍ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର, ଯେନ୍ଟାକେ ନେଇକରି ଏହାଛିନ୍ କେତନି କେତେ ସୱାଲ ଉଠୁଛେ। ଦେଖୁନ୍ ଆମର ରିପୋର୍ଟ।
କାହାର୍ ପ୍ରେସରଥି ଚେପା କଲାହାଣ୍ଡି ପୋଲିସ୍? ଗୁଟେ ହପ୍ତା ହେଲା ନିଲେଶକେ ନାଇଁ ଧରବାର୍ ପୁଲିସ୍। ପୋଲିସ୍ ବିରୋଧନେ ଆଦିବାସୀକଁର ମେଲି। ଗୁଟେ ହପ୍ତା ହେଇଗଲା, ହେଲେ ନିଲେଶ ଅଗ୍ରୱାଲକୁ ନାଇଁ ଧରି ପାରବାର କଲାହାଣ୍ଡି ପୋଲିସ୍। ପୂର୍ତ୍ତ ବିଭାଗ ଏସଡିଓ ଅନନ୍ତ ପ୍ରଧାନକୁ ବନ୍ଧୁକ ଦେଖେଇ ବିଲ୍ ପାସ୍ ଘଟଣାନେ ଏଭେ ତକ୍ କେହେନ୍ସି କାର୍ଯ୍ୟାନୁଷ୍ଠାନ ନି ହେଇ, ଯେନ୍ଥି ଲାଗି ଆଦିବାସୀ ସମାଜ ଏକ ହେଇଛନ୍। ଗୁଣ୍ଡାଗର୍ଦି କରିଥିବା ନିଲେଶକେ ଏରେଷ୍ଟ କରବାର ଲାଗି କଲାହାଣ୍ଡି କଲେକ୍ଟର ଆର୍ ଏସପିଙ୍କୁ ଭେଟି ଦାବିପତ୍ର ଦେଇଛେ ଆଦିବାସୀ ସଂଘ। ଜଲଦି ତାକେ ଏରେଷ୍ଟ ନାଇଁ କରାଗଲେ ଓଡ଼ିଶା ବନ୍ଦ ଡାକରା ଦେଇଛେ ଜିଲ୍ଲା ଆଦିବାସୀ ସଂଘ। ଏଭେ ଇ ଏଫଆଇଆର କପି କେ ଦେଖୁନ୍। ଗୁଣ୍ଡା ନିଲେଶ ବିରୋଧରେ ଲାଗିଛେ ସଙ୍ଗୀନ ଦଫା। ହେଲେ ଜନା ନାଇଁ ପଡ଼ବାର ଯେ ଜଣେ ସରକାରୀ ଅଧିକାରୀଙ୍କୁ ଧମକ ମିଲିଛେ, ସଙ୍ଗୀନ ଦଫା ଲାଗିଥିଲେ ବିଲ୍ କାହାର ପ୍ରେସରଥି ଚେପା ହେଇ ପୁଲିସ ତାକେ ନାଇଁ ଧରବାର।
ପିଡବ୍ଲ୍ୟୁଡିର ଯେନ୍ ଏମରାମପୁରରେ ଅଛନ୍, ତାଙ୍କୁ ଆକାଶ ଅଗ୍ରୱାଲ ଠିକାଦାର ଆଉ ତାର ଭାଇ ହଉଛେ ନିଲେଶ ଅଗ୍ରୱାଲ, ଆଉ କିଛି ଗୁଣ୍ଡା ଶ୍ରେଣୀର ଲୋକ ଆନିକରି ବନ୍ଧୁକ ଦେଖେଇକରି ବିଲ୍ କରବାର ଲାଗି ସେମାନେ ଧମକ ଚମକ ଦେଲେ, ଜୀବନରେ ମାରବାର ଲାଗି ଧମକ ଦେଲେ। ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବା ତାଲି ଆଉ ତାଙ୍କୁ ପୋଲିସ ପ୍ରଶାସନ ଉଦାସୀନତା ନେଇକରି ଏବେ ଆରେଷ୍ଟ ନେଇ କରବାର, ସେଥିର୍ଲାଗି ଆମେ କେନ୍ତା କରି ଶୀଘ୍ର ସେମାନଙ୍କୁ ଆରେଷ୍ଟ କରବେ। ଆଉ ଆମର କଲେକ୍ଟର କେ ଦବାର ଗୋଟେ ଡିମାଣ୍ଡ ହେଲା ଯେ ଯେନ୍ ଠିକାଦାର ନାଁରେ ଲାଇସେନ୍ସ ଅଛି ତାକୁ ରଦ୍ଦ କରାଯାଉ।
ଆମେ ଜିଲ୍ଲାପାଳକେ ଜଣେଇବାର ଲାଗି ଜିଲ୍ଲାପାଳ ଅଫିସକୁ ଆସିଥିଲୁ, କିନ୍ତୁ ମୋହନଗିରିରୁ ବର୍ତ୍ତମାନ ବି ମୋର ବ୍ଲକର ସେଇ ପଞ୍ଚାୟତ ଅଛି, ଆରୁ ସେ ରାସ୍ତା ଯେନ୍ ପ୍ରକାର ହେଇଛେ ତ ସେନେ ଚାଲିଯିବାଟା ମୁସ୍କିଲ। ତେଣୁକରି ଏଇଟା ବିହିତ ପଦକ୍ଷେପ ନେବାର ଲାଗି ମୁଁ ସରକାରକୁ ମଧ୍ୟ ଅନୁରୋଧ କରିବି।
ଗଲା 8 ତାରିଖ ମଦନପୁର ରାମପୁର ପୂର୍ତ୍ତ ବିଭାଗ ଏସଡିଓ ଅନନ୍ତ ପ୍ରଧାନକୁ ବନ୍ଧୁକ ଦେଖେଇ ଫଲ୍ସ ବିଲ୍ କରବାର କେ ଧମକ ଦେଇଥିଲା ନିଲେଶ ଅଗ୍ରୱାଲ। ଠିକାଦାର ଆକାଶ ଅଗ୍ରୱାଲ ଆର୍ ନିଲେଶ ଅଗ୍ରୱାଲ 100 କୋଟିନୁ ଜହ ଟଙ୍କା ରାସ୍ତା କାମ କରୁଛନ୍। ହେଲେ ଲୋ କ୍ୱାଲିଟିର କାମ ଲାଗି ବିଲ୍ ବନ୍ଦ କରିଥିଲା ପୂର୍ତ୍ତ ବିଭାଗ। କାମ ଠିକ ସେ ନାଇଁ କଲେ ବିଲ୍ ନାଇଁ ହୁଏ ବୋଲିକିରି ସିଧା ସୁନେଇ ଦେଇଥିଲା। ହେଲେ ଫଲ୍ସ ବିଲ୍ ଲାଗି ଧମକ ଦେଇଥିଲା ନିଲେଶ। ପୁଲିସ ପାସେ ଇ ବାବଦେ କେସ୍ ହେଇଛି। ଏବେ ଜିଲ୍ଲାର ଯନ୍ତ୍ରୀମାନେ ଭିଲ୍ ଏକ ହେଇ ଠିକାଦାରଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ଯନ୍ତ୍ରୀଙ୍କୁ ଲିଖିତ ହିସାବେ ଦାବି ଜଣାଇଛନ୍।
ଦବଙ୍ଗ ଠିକାଦାରଙ୍କ ବିରୋଧରେ ମେଲି କଲେନ ଆଦିବାସୀ, ଏକ ହେଲେନ ଯନ୍ତ୍ରୀ, ତଥାପି ଖାମୋଶ କଳାହାଣ୍ଡି ପୋଲିସ୍। ନିଦା ବିଷ୍ଣୁ ଏସପି। କ୍ରିୟା ନାଇନ କି ପ୍ରତିକ୍ରିୟା ନାଇନ, ହେତିର୍ ଲାଗି ଚର୍ଚ୍ଚାରେ ବିନ୍ଦାସ ଠିକାଦାର, ଗୁମସୁମ କଳାହାଣ୍ଡି ପୋଲିସ୍। କଳାହାଣ୍ଡିରୁ ଶୁଭମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।